ପୁରୀ ମହୋଦଧିରେ ରବିବାର ପୂର୍ବାହ୍ନ 9ଟାରେ ସତ୍ସଙ୍ଗର ପୂର୍ବତନ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀଶ୍ରୀଦାଦା ଅଶୋକ ଚକ୍ରବର୍ତ୍ତୀଙ୍କ ଚିତାଭସ୍ମ ବିସର୍ଜନ ତାଙ୍କର କନିଷ୍ଠ ପୁତ୍ର ଅନିନ୍ଦ୍ୟ ଦ୍ୟୁତି ଚକ୍ରବର୍ତ୍ତୀ ପୂଜ୍ୟପାଦ ବିଙ୍କିଦାଙ୍କ ଦ୍ୱାରା ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ସମ୍ପନ୍ନ ହୋଇଛି। ଏହି ଉପଲକ୍ଷେ ପୁରୀସ୍ଥିତ ସତ୍ସଙ୍ଗ ଠାକୁରବାଡ଼ିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆଗତ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ସହସ୍ରାଧିକ ଶିଷ୍ୟ ଅନୁଗାମୀ ସମବେତ ହୋଇଥିଲେ। ବୈଦିକ ବିଧିବିଧାନ ଓ ଶ୍ରୀ ଶ୍ରୀ ଠାକୁରଙ୍କ ଜୟଧ୍ୱନି ମଧ୍ୟରେ ଏହି ପବିତ୍ର ପ୍ରକ୍ରିୟା ସମାପନ ହୋଇଥିଲା। ଉଲ୍ଲେଖଯୋଗ୍ୟ, ଏଥିପୂର୍ବରୁ ପରମ ପୂଜ୍ୟପାଦ ଶ୍ରୀଶ୍ରୀଦାଦାଙ୍କର ଚିତାଭସ୍ମ ଉତ୍ତର ଓ ଦକ୍ଷିଣ ଭାରତର ବିଭିନ୍ନ ପବିତ୍ର ସ୍ଥଳୀରେ ବିସର୍ଜନ କରାଯାଇସାରିଛି। ସକାଳ ପ୍ରାୟ 8ଟା ସମୟରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପୁରୀ ସତ୍ସଙ୍ଗ ଠାକୁରବାଡ଼ିରେ ପୂଜନୀୟ ବିଙ୍କିଦା ଓ ତାଙ୍କର ପୁତ୍ର ପୂଜ୍ୟ ଅରଣୀ ବାବୁ ସ୍ଥାନୀୟ ଓ ବହିରାଗତ ସହସ୍ରାଧିକ ଭକ୍ତଙ୍କ ଗହଣରେ ଚିତାଭସ୍ମ କଳସକୁ ସ୍ୱତନ୍ତ୍ର ଶ୍ରାଦ୍ଧବେଦୀରେ ଅବସ୍ଥାପିତ କରିଥିଲେ। ଏହାପରେ ବୈଦିକ ମନ୍ତ୍ରୋଚ୍ଚାରଣ ପୂର୍ବକ ଶ୍ରାଦ୍ଧାଦି କ୍ରିୟାକର୍ମ ସମ୍ପନ୍ନ ହୋଇଥିଲା। ତତ୍ପରେ ବନ୍ଦେ ପୁରୁଷୋତ୍ତମମ୍ ଧ୍ୱନି ମଧ୍ୟରେ ପୁଷ୍ପଗୁଚ୍ଛ ଦ୍ୱାରା ସୁସଜ୍ଜିତ ଚିତାଭସ୍ମ କଳସକୁ ପୂଜନୀୟ ବିଙ୍କିଦା ଓ ଅରଣୀ ବାବୁ ମହୋଦଧି ଅଭିମୁଖେ ନେଇଯାଇଥିଲେ। ମହୋଦଧି କୂଳରେ ହଜାର ହଜାର ଭକ୍ତ, ଅନୁରାଗୀ ଓ ଶିଷ୍ୟଙ୍କ ଉପସ୍ଥିତିରେ ଚିତାଭସ୍ମ ବିସର୍ଜନ ହୋଇଥିଲା। ସୂଚନାଯୋଗ୍ୟ, ଏହା ପୂର୍ବରୁ ପୂଜନୀୟ ବିଙ୍କିଦା ହରିଦ୍ୱାରର ବ୍ରହ୍ମକୁଣ୍ଡରେ, ନୈମିଷାରଣ୍ୟ, ବ୍ୟାସଗାଦିସ୍ଥିତ ଗୋମତୀ ନଦୀ, ପ୍ରୟାଗରାଜସ୍ଥିତ ତ୍ରିବେଣୀ ସଙ୍ଗମରେ ମଧ୍ୟ ଶ୍ରୀଶ୍ରୀଦାଦାଙ୍କର ଅସ୍ଥି ଓ ଚିତାଭସ୍ମ ବିସର୍ଜନ କରିଥିଲେ। ଏଥିସହ ସେ କନ୍ୟାକୁମାରୀଠାରେ କାବେରୀ ନଦୀରେ ଓ ସାଗର ସଙ୍ଗମରେ, ଓମକାରେଶ୍ୱରଠାରେ ନର୍ମଦାରେ, ନାସିକଠାରେ ଗୋଦାବରୀରେ, ଦ୍ୱାରକାଠାରେ ଆରବ ସାଗରରେ ଶ୍ରୀଶ୍ରୀଦାଦାଙ୍କ ଚିତାଭସ୍ମ ବିସର୍ଜନ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦେଓଘର ସତ୍ସଙ୍ଗ ଆଶ୍ରମର କର୍ମୀ ବିଶ୍ୱଜିତ ଚୌଧୁରୀ ଓ ଗୌରକୃଷ୍ଣ ନାୟକ ସକ୍ରିୟ ଭୂମିକା ନିର୍ବାହ କରିଛନ୍ତି। ଶ୍ରୀଶ୍ରୀଦାଦାଙ୍କ ଚିତାଭସ୍ମ ବିସର୍ଜନ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ସ୍ୱତନ୍ତ୍ର ବାର୍ତ୍ତା ଜାରି କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ଦେବୀପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏଡିଏମ୍ ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସତ୍ସଙ୍ଗର ସହ ସମ୍ପାଦକ ଡକ୍ଟର ବିନାୟକ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ ସହଯୋଗ କରିଥିଲେ। ଆଗତ ସହସ୍ରାଧିକ ଭକ୍ତ ଅନୁରାଗୀ ପ୍ରସାଦ ସେବନ କରିଥିଲେ। ସୂଚନାଯୋଗ୍ୟ, ଆସନ୍ତା 13 ତାରିଖରେ ଲେହଠାରେ ସିନ୍ଧୁ ନଦୀରେ, 16 ତାରିଖରେ ଗୌହାଟୀଠାରେ ବ୍ରହ୍ମପୁତ୍ର ନଦୀରେ, 18ରେ ବାଂଲାଦେଶର ପଦ୍ମା ନଦୀରେ ଏବଂ 21 ତାରିଖରେ ପଶ୍ଚିମବଙ୍ଗର ପାଣିହାଟିଠାରେ ଗଙ୍ଗାରେ ଶ୍ରୀଶ୍ରୀଦାଦାଙ୍କ ଚିତାଭସ୍ମ ବିସର୍ଜନ କରାଯାଇ ଏହି କାର୍ଯ୍ୟ ଉଦଯାପିତ ହେବ। ପୁରୀରୁ ହବିବୁର ରହମାନଙ୍କ ରିପୋର୍ଟ।
Audio Jungle. Audio Jungle.